ଶୁଭ ସକାଳ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଦେଶ ବିଦେଶର ଘଟୁଥିବା ପ୍ରମୁଖ ଖବର ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଖବରଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ସପ୍ତାହେ ଯାଏ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ସମ୍ଭାବନା। 30ରୁ 50 କିମି ବେଗରେ ବହିପାରେ ପବନ। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହୋଇପାରେ। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କୁଆପଥର ସହ ବର୍ଷା ଓ ବିଜୁଳି ଘଡ଼ଘଡ଼ି ଡରାଇବ। 30ରୁ 50 କିମି ବେଗରେ ପବନ ବି ବହିପାରେ। ପାଣିପାଗ ବିଭାଗ ବିସ୍ତାରିତ ଆକଳନରେ ଏଭଳି ପୂର୍ବାନୁମାନ କରିଛି। ଚଳିତ ସପ୍ତାହରେ ଏପ୍ରିଲ 1 ତାରିଖ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ସେହିପରି ଏପ୍ରିଲ 1 ଯାଏଁ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 1.6 ଡିଗ୍ରୀରୁ 3 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ଅଛି। କିନ୍ତୁ 2ରୁ 8 ତାରିଖ ଭିତରେ ଦିନ ତାପମାତ୍ରା ବଢ଼ିପାରେ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗୁରୁବାର ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଭୀଷଣ ଝଡ଼ ବର୍ଷା ହୋଇଛି। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ରେ ଝଡ଼ ବର୍ଷା ଆଶଙ୍କା ଅଛି। 40ରୁ 50 କିମି ବେଗରେ ପବନ ବହିବାର ଆଶଙ୍କା ଅଛି। ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମୟୂରଭଞ୍ଜ ଓ ବାଲେଶ୍ୱରରେ ଘଡ଼ଘଡ଼ି ଓ ବର୍ଷା ହୋଇପାରେ। ଝାରସୁଗୁଡ଼ାରେ ଦିନ ତାପମାତ୍ରା ସବୁଠୁ ଅଧିକ 38.8 ଡିଗ୍ରୀ ସେଲସିୟସ୍ ଥିଲା। ହୀରାକୁଦରେ 38.6 ଡିଗ୍ରୀ, ଟିଟିଲାଗଡ଼ରେ 38.5 ଡିଗ୍ରୀ, ସମ୍ବଲପୁରରେ 38.4 ଡିଗ୍ରୀ ଓ ଭବାନୀପାଟଣାରେ 38.2 ଡିଗ୍ରୀ ରେକର୍ଡ ହୋଇଥିଲା। ଦେଶରେ ଲାଗିବ ପୁଣି ଲକଡାଉନ, କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ମଧ୍ୟପ୍ରାଚ୍ୟରେ ସଙ୍କଟ ମଧ୍ୟରେ ତୈଳ ମୂଲ୍ୟକୁ ନେଇ ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ ତୈଳ ମୂଲ୍ୟ ବୃଦ୍ଧିକୁ ନେଇ ଏକ୍ସରେ ଏକ ଅପଡେଟ୍ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଗତ ମାସ ମଧ୍ୟରେ ଅନ୍ତର୍ଜାତୀୟ ସଂଶୋଧିତ ତୈଳ ମୂଲ୍ୟ ଆକାଶଛୁଆଁ ହୋଇଛି। ବ୍ୟାରେଲ ପିଛା ପ୍ରାୟ 70 ଡଲାରରୁ 122 ଡଲାର ବୃଦ୍ଧି ପାଇଛି। ଫଳସ୍ୱରୂପ ସାରା ବିଶ୍ୱରେ ଗ୍ରାହକଙ୍କ ପାଇଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି। ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକରେ ମୂଲ୍ୟ ପ୍ରାୟ 30ରୁ 50%, ଉତ୍ତର ଆମେରିକୀୟ ଦେଶଗୁଡ଼ିକରେ 30%, ୟୁରୋପରେ 20% ଏବଂ ଆଫ୍ରିକୀୟ ରାଷ୍ଟ୍ରଗୁଡ଼ିକରେ 50% ବୃଦ୍ଧି ପାଇଛି। ହରଦୀପ ପୁରୀ କହିଛନ୍ତି ଯେ ମୋଦି ସରକାର ଦୁଇଟି ବିକଳ୍ପ ଥିଲା। ପ୍ରଥମତଃ, ଅନ୍ୟ ଦେଶଗୁଡ଼ିକ କିପରି ଭାରତୀୟ ନାଗରିକଙ୍କ ଉପରେ ଉଚ୍ଚ ମୂଲ୍ୟ ବୃଦ୍ଧି କରିବେ, ଅନ୍ୟଥା ଅନ୍ତର୍ଜାତୀୟ ଅସ୍ଥିରତା ପ୍ରଭାବରୁ ଭାରତୀୟ ନାଗରିକଙ୍କୁ ରକ୍ଷା କରିବା ପାଇଁ ଆର୍ଥିକ ବୋଝ ନିଜେ ବହନ କରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରୁଷ ୟୁକ୍ରେନ୍ ସଂଘର୍ଷ ଆରମ୍ଭ ହେବା ପରଠାରୁ ଗତ 4 ବର୍ଷ ଧରି ତାଙ୍କ ସରକାର ପ୍ରଦର୍ଶନ କରିଥିବା ପ୍ରତିବଦ୍ଧତାକୁ ବଜାୟ ରଖି ପ୍ରଧାନମନ୍ତ୍ରୀ ପୁଣି ଥରେ ଭାରତୀୟ ନାଗରିକଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଆର୍ଥିକ ଚାପକୁ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ରାଜସ୍ୱରେ ଉଲ୍ଲେଖନୀୟ ହ୍ରାସ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଅନ୍ତର୍ଜାତୀୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର ଆକାଶଛୁଆଁ ବୃଦ୍ଧିର ଏହି ପର୍ଯ୍ୟାୟ ମଧ୍ୟରେ ସରକାର ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ହେଉଥିବା ଭାରୀ କ୍ଷତି ହ୍ରାସ କରିବା ପାଇଁ ନିଜସ୍ୱ ରାଜସ୍ୱରେ ଯଥେଷ୍ଟ ହ୍ରାସ କରିଛନ୍ତି। ଏହା ସହିତ ଅନ୍ତର୍ଜାତୀୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବ୍ୟାପକ ବୃଦ୍ଧିକୁ ଦୃଷ୍ଟିରେ ରଖି ଏକ ରପ୍ତାନି କର ଲାଗୁ କରାଯାଇଛି। ବିଦେଶୀ ରାଷ୍ଟ୍ରଗୁଡ଼ିକୁ ଇନ୍ଧନ ରପ୍ତାନି କରୁଥିବା ଯେକୌଣସି ରିଫାଇନାରୀକୁ ଏବେ ଏହି ରପ୍ତାନି ଶୁଳ୍କ ଦେବାକୁ ପଡ଼ିବ। ଏସ୍ବିଆଇରେ ଚାକିରି ସୁଯୋଗ, ଦରମା ଜାଣିଲେ ଆଶ୍ଚର୍ଯ୍ୟ ହେବେ। କେଉଁ ବୟସ ପର୍ଯ୍ୟନ୍ତ ପ୍ରାର୍ଥୀ ଆବେଦନ କରିପାରିବେ ଜାଣନ୍ତୁ। ବ୍ୟାଙ୍କରେ ଚାକିରି ପାଇଁ ଆଗ୍ରହୀ, ତେବେ ଏହି ଖବର ଆପଣଙ୍କ ପାଇଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ଅନନ୍ୟ ସୁଯୋଗ ପ୍ରଦାନ କରୁଛି, ଯେଉଁଠାରେ ଯେକୌଣସି ଶୃଙ୍ଖଳାରେ ଡିଗ୍ରୀଧାରୀ ପ୍ରାର୍ଥୀମାନଙ୍କୁ ଆବେଦନ କରିବାକୁ ଯୋଗ୍ୟ ବିବେଚନା କରାଯାଏ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଖୁବ୍ ଶୀଘ୍ର ପ୍ରୋବେସନାରୀ ଅଫିସର ନିଯୁକ୍ତି 2026 ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛି। ବ୍ୟାଙ୍କ ସରକାରୀ ୱେବସାଇଟ୍ରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶିତ ହେବା ପରେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆସନ୍ତୁ ପ୍ରଥମେ ଏହି ନିଯୁକ୍ତି ଅଭିଯାନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ଅନୁସନ୍ଧାନ କରିବା। ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀଧାରୀ ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ। ଆପଣ ଇଞ୍ଜିନିୟରିଂ, ସିଏ, ମେଡ଼ିସିନ କିମ୍ବା ଅନ୍ୟ କୌଣସି ଷ୍ଟ୍ରିମ୍ର ଛାତ୍ର ହୁଅନ୍ତୁ ନା କାହିଁକି, ଆପଣ ଏସ୍ବିଆଇରେ ଆବେଦନ କରିପାରିବେ। ବର୍ତ୍ତମାନ ସେମାନଙ୍କର ଅଧ୍ୟୟନର ଶେଷ ବର୍ଷରେ ଥିବା ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିବାକୁ ଯୋଗ୍ୟ। ତଥାପି ସେମାନଙ୍କୁ ସେପ୍ଟେମ୍ବର 30, 2026 ସୁଦ୍ଧା ସେମାନଙ୍କର ଡିଗ୍ରୀର ପ୍ରମାଣ ପ୍ରଦାନ କରିବାକୁ ପଡ଼ିବ। ବୟସ ସୀମା ସମ୍ପର୍କରେ 21ରୁ 30 ବର୍ଷ ବୟସର ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଯୋଗ୍ୟ। ତଥାପି ଏସ୍ସି, ଏସ୍ଟି, ଓବିସି ଏବଂ ପିଡବ୍ଲ୍ୟୁବିଡି ବର୍ଗର ପ୍ରାର୍ଥୀମାନଙ୍କୁ ସରକାରୀ ନିୟମ ଅନୁଯାୟୀ ଉପର ବୟସ ସୀମାରେ ଛାଡ଼ ପ୍ରଦାନ କରାଯିବ। ଆବେଦନ ଫି କେତେ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରୋବେସନାରୀ ଅଫିସର ନିଯୁକ୍ତି 2026 ପାଇଁ ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀମାନଙ୍କୁ ଆବେଦନ ଶୁଳ୍କ ଦେବାକୁ ପଡ଼ିବ। କିନ୍ତୁ ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁବିଡି ବର୍ଗର ପ୍ରାର୍ଥୀମାନଙ୍କ ପାଇଁ କୌଣସି ଆବେଦନ ଶୁଳ୍କ ନାହିଁ। ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀମାନଙ୍କୁ 750 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ, ଏମିତି କହିଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଏହି ନିଷ୍ପତ୍ତି ଲୋକଙ୍କୁ ଆଶ୍ୱସ୍ତି ଦେବ। ସ୍ଥିରତା ଓ ଜନକଲ୍ୟାଣ ପାଇଁ ଭାରତ ସରକାରଙ୍କ ପ୍ରତିବଦ୍ଧତାକୁ ଏହାକୁ ସ୍ପଷ୍ଟ କରିଛି। ଗୁଜବ ଉପରେ ବିଶ୍ୱାସ ନ କରି ଶାନ୍ତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ କହିଛନ୍ତି, ବିକଶିତ ହେଉଥିବା ବିଶ୍ୱ ପରିସ୍ଥିତି ମଧ୍ୟରେ ଭାରତ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱରେ ବିଚକ୍ଷଣତା ସହିତ କାର୍ଯ୍ୟ ଚାଲିଛି। ଘରୋଇ ବ୍ୟବହାର ପାଇଁ ପେଟ୍ରୋଲ ଏବଂ ଡିଜେଲ ଉପରେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କରେ ଲିଟର ପିଛା 10 ଟଙ୍କା ହ୍ରାସ ପାଇ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ମୋର ଆନ୍ତରିକ କୃତଜ୍ଞତା ପ୍ରକାଶ କରୁଛି। ଏହା ସାଧାରଣ ପରିବାରକୁ ଆଶ୍ୱସ୍ତି ପ୍ରଦାନ କରିବ ଏବଂ ସେମାନଙ୍କୁ ବିଶ୍ୱ ମୂଲ୍ୟ ଅସ୍ଥିରତାକୁ ରକ୍ଷା କରିବ। ଇନ୍ଧନ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ପର୍ଯ୍ୟାପ୍ତ ଘରୋଇ ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକ ସ୍ଥିରତା ଏବଂ ଜନକଲ୍ୟାଣ ପାଇଁ ଭାରତ ସରକାରଙ୍କ ପ୍ରତିବଦ୍ଧତାକୁ ଆହୁରି ସ୍ପଷ୍ଟ କରେ। ମୁଁ ସମସ୍ତ ନାଗରିକଙ୍କୁ ଶାନ୍ତ ରହିବା, ଭୁଲ ସୂଚନା ଏଡ଼ାଇବା ଏବଂ ସ୍ଥିରତା ବଜାୟ ରଖିବାରେ ପୂର୍ଣ୍ଣ ସହଯୋଗ କରିବାକୁ ନିବେଦନ କରୁଛି। ବିଶ୍ୱାସ ଏବଂ ସାମୂହିକ ଦାୟିତ୍ୱ ସହିତ ଆମେ ସ୍ଥିରତା ଏବଂ ଏକତା ସହିତ ଏହି ଚ୍ୟାଲେଞ୍ଜଗୁଡ଼ିକୁ ମୁକାବିଲା କରିବା ଜାରି ରଖିବୁ। ଯୁଦ୍ଧ ଭିତରେ ଆମେରିକାରେ ହଠାତ୍ ବୃଦ୍ଧି ପାଇଲା କରୋନା ମାମଲା, ଭାରତ ପାଇଁ କେତେ ବିପଦ? ଆମେରିକାରେ କୋଭିଡ-19 ମାମଲା ହଠାତ୍ ବୃଦ୍ଧି ପାଇବା ଚିନ୍ତାର କାରଣ ପାଲଟିଛି। ନୂତନ ରିପୋର୍ଟ ଅନୁଯାୟୀ ଭାଇରସ ଏକ ନୂତନ BA.3.2 ଭାରିଆଣ୍ଟ ଦେଖାଯାଇଛି। ରିପୋର୍ଟ ଅନୁଯାୟୀ ଫେବୃଆରୀ 11 ସୁଦ୍ଧା BA.3.2 ଭାରିଆଣ୍ଟ 23ଟି ଦେଶରେ ଦେଖାଯାଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ପ୍ରକାରର ରୋଗ ପ୍ରତିରୋଧକ ଶକ୍ତିକୁ ଆଂଶିକ ଭାବରେ ଏଡ଼ାଇବାର କ୍ଷମତା ଅଛି, ଯାହା ପୁନଃ ସଂକ୍ରମଣ ବିପଦକୁ ବୃଦ୍ଧି କରିପାରେ। ତଥାପି ଡାକ୍ତରମାନେ ବିଶ୍ୱାସ କରନ୍ତି ଯେ ବର୍ତ୍ତମାନର ପରିସ୍ଥିତି ପୂର୍ବ ପରି ଗମ୍ଭୀର ନୁହେଁ। ଗତ କିଛି ବର୍ଷ ମଧ୍ୟରେ ବହୁ ସଂଖ୍ୟକ ଲୋକ ଟିକା ନେଇଛନ୍ତି କିମ୍ବା ସଂକ୍ରମିତ ହୋଇଛନ୍ତି, ଯାହାଫଳରେ ହାଇବ୍ରିଡ୍ ରୋଗ ପ୍ରତିରୋଧକ ଶକ୍ତି ବିକାଶ ହୋଇଛି। ଏହାର ଅର୍ଥ ହେଉଛି, ଯଦିଓ ସଂକ୍ରମଣ ବୃଦ୍ଧି ପାଏ, ତେବେ ଗମ୍ଭୀର ମାମଲା ହେବାର ସମ୍ଭାବନା ପୂର୍ବ ଅପେକ୍ଷା କମ୍ ହୋଇପାରେ। ଏବେ ପ୍ରଶ୍ନ ଉଠୁଛି, ଏହା ଭାରତକୁ ପ୍ରଭାବିତ କରିପାରିବ କି? ବିଶେଷଜ୍ଞ ଅନୁଯାୟୀ କରୋନା ଭାଇରସ ସମ୍ପୂର୍ଣ୍ଣ ଭାବରେ ବିଲୋପ ହୋଇନାହିଁ, ବରଂ ଏହା ଏକ ସ୍ଥାନୀୟ ଭାଇରସରେ ପରିଣତ ହୋଇଛି। ଅର୍ଥାତ୍ ଏହାର ମାମଲା ସମୟ ସମୟରେ ପରିବର୍ତ୍ତନଶୀଳ ହେବ। ତଥାପି ବିଶେଷଜ୍ଞମାନେ କହିଛନ୍ତି ଯେ କେବଳ ଏକ ନୂତନ ଭାରିଆଣ୍ଟର ଆବିର୍ଭାବର ଅର୍ଥ ପୁନର୍ବାର ମହାମାରୀ ଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ କାହିଁକି ମୋଦିଙ୍କୁ ପ୍ରଶଂସା କଲେ ଟ୍ରମ୍ପ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଭାରତ ଏବଂ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ ହେବା ପରେ ବିଶ୍ୱାସ ପ୍ରକାଶ କରି ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ ନେତା ଭାବେ ବର୍ଣ୍ଣନା କରିଛନ୍ତି, ଯିଏ ସବୁ କାମ ସମ୍ପୂର୍ଣ୍ଣ କରିଦିଅନ୍ତି। ଉଲ୍ଲେଖଯୋଗ୍ୟ, ଭାରତରେ ଥିବା ଆମେରିକୀୟ ଦୂତାବାସ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଦିଆଯାଇଥିବା ଏକ ମନ୍ତବ୍ୟ ସେୟାର କରିଛି, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ରମ୍ପଙ୍କ ବିବୃତ୍ତିକୁ ସେୟାର କରି ଭାରତରେ ଥିବା ଆମେରିକୀୟ ଦୂତାବାସ ଲେଖିଛନ୍ତି, ଭବିଷ୍ୟତରେ ଭାରତ ସହିତ ଆମର ସୁନ୍ଦର ସମ୍ପର୍କ ଆହୁରି ମଜବୁତ ହେବ। ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଁ ଦୁଇ ଜଣ ବ୍ୟକ୍ତି ଯେଉଁମାନେ କାମ ସାରିଦିଅନ୍ତି, ଏପରି କିଛି ଯାହା ଅଧିକାଂଶ ଲୋକଙ୍କ ବିଷୟରେ କୁହାଯାଇପାରିବ ନାହିଁ। ଉଲ୍ଲେଖନୀୟ ଯେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମନ୍ତବ୍ୟ ଏପରି ସମୟରେ ଆସିଛି, ଯେତେବେଳେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଶୀର୍ଷରେ ଅଛି ଏବଂ ଭାରତ ଏବଂ ଆମେରିକା ମଧ୍ୟରେ ଇରାନ ବିବାଦ ଏବଂ ହରମୁଜ ପ୍ରଣାଳୀର ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଶ୍ୱ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି। ଉଲ୍ଲେଖନୀୟ ଭାବରେ ମଙ୍ଗଳବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନ୍ ମାଧ୍ୟମରେ କଥା ହୋଇଥିଲେ। ଆଲୋଚନା ପରେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ଲେଖିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ମୋତେ ଫୋନ୍ କରିଥିଲେ ଏବଂ ଆମେ ପଶ୍ଚିମ ଏସିଆର ପରିସ୍ଥିତି ସମ୍ପର୍କରେ ଏକ ଉପଯୋଗୀ ଆଲୋଚନା କରିଥିଲୁ। ଭାରତ ଏହି ଅଞ୍ଚଳରେ ଉତ୍ତେଜନା ହ୍ରାସ ଏବଂ ଶାନ୍ତି ପୁନରୁଦ୍ଧାରକୁ ଯଥାଶୀଘ୍ର ସମର୍ଥନ କରେ। ହରମୁଜ ପ୍ରଣାଳୀକୁ ଖୋଲା ସୁରକ୍ଷିତ ଏବଂ ସୁଗମ ରଖିବା ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଜରୁରୀ। ଶାନ୍ତି ଏବଂ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ପ୍ରୟାସ ସମ୍ପର୍କରେ ଯୋଗାଯୋଗରେ ରହିବାକୁ ଆମେ ରାଜି ହୋଇଛୁ। ଡରିଗଲେ ଟ୍ରମ୍ପ। ପ୍ରଥମେ 48 ଘଣ୍ଟା, ତାପରେ 5 ଦିନ, ଏବେ ଆଉ 10 ଦିନ। ଇରାନ ଉପରେ 6 ଏପ୍ରିଲ ଯାଏଁ ଆକ୍ରମଣ କରିବନି ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ମଧ୍ୟରେ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଶେଷ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକୀୟ ସୈନ୍ୟ ଆଗାମୀ 10 ଦିନ ପାଇଁ ଇରାନର ଶକ୍ତି କେନ୍ଦ୍ର ବା ଏନର୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ କରିବେ ନାହିଁ। ରାଷ୍ଟ୍ରପତି ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଏହି ସୂଚନା ଦେଇଛନ୍ତି। ତାଙ୍କ ପୋଷ୍ଟରେ ଟ୍ରମ୍ପ ଲେଖିଛନ୍ତି, ଇରାନ ସରକାରଙ୍କ ଅନୁରୋଧରେ ମୁଁ ଏନର୍ଜି ପ୍ଲାଣ୍ଟଗୁଡ଼ିକୁ ନଷ୍ଟ କରିବାର ସମୟସୀମା 10 ଦିନ ପାଇଁ, ଅର୍ଥାତ୍ ସୋମବାର 6 ଏପ୍ରିଲ 2026 ଇଷ୍ଟର୍ଣ୍ଣ ଟାଇମ୍ ରାତି 8ଟା ପର୍ଯ୍ୟନ୍ତ ସ୍ଥଗିତ ରଖିଛି। ଇରାନ ମାଗିଲା ସମୟ। ସୂଚନାଯୋଗ୍ୟ ଯେ ଟ୍ରମ୍ପ ପ୍ରଥମେ ଏକ ସୋସିଆଲ ମିଡିଆରେ ପୋଷ୍ଟ ମାଧ୍ୟମରେ ଏହି ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ କହିଥିଲେ ଯେ ଇରାନ ଅତିରିକ୍ତ ସମୟ ଅନୁରୋଧ କରିଥିଲା। ସୋସିଆଲ ମିଡିଆ ପୋଷ୍ଟ ଅନୁଯାୟୀ ଟ୍ରମ୍ପ ଏନର୍ଜି ପ୍ଲାଣ୍ଟ ଉପରେ ଯୋଜନାବଦ୍ଧ ଆକ୍ରମଣର ସ୍ଥଗିତକୁ ଏପ୍ରିଲ 6 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ସହିତ ଇରାନ ସହିତ ଆଲୋଚନା ଭଲ ଭାବରେ ଆଗକୁ ବଢ଼ୁଛି ବୋଲି ସେ କହିଛନ୍ତି। ଇରାନ ଦେଉଛି ଉପହାର। ଏହି ସମୟରେ ଟ୍ରମ୍ପ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକାଶ କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ଆମେରିକାକୁ ଏକ ମୂଲ୍ୟବାନ ଉପହାର ପଠାଇଛି। ଇରାନ ହରମୁଜ ପ୍ରଣାଳୀ ଦେଇ 10ଟି ଟ୍ୟାଙ୍କର ଯିବା ପାଇଁ ଅନୁମତି ପ୍ରଦାନ କରିଛି। ଏହି ଟ୍ୟାଙ୍କର ମଧ୍ୟରୁ ଆଠଟି ପୂର୍ବରୁ ଏହି ଅଞ୍ଚଳରୁ ପ୍ରସ୍ଥାନ କରିସାରିଛି ଏବଂ ଇରାନ ଆଉ ଦୁଇଟି ପଠାଇବାକୁ ପ୍ରସ୍ତୁତ ଅଛି। ଟ୍ରମ୍ପ ଉଲ୍ଲେଖ କରିଛନ୍ତି ଯେ ଟ୍ୟାଙ୍କରଗୁଡ଼ିକରେ ପାକିସ୍ତାନୀ ପତାକା ଲାଗିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। 2026 ଶେଷ ସୁଦ୍ଧା ବଦଳିଯିବ ସୁନା ରୂପା ଦର, 10 ଗ୍ରାମକୁ ହୋଇଯିବ ଏତେ, ବିଶେଷଜ୍ଞ କହିଦେଲେ ରେଟ୍। ସୁନା ଓ ରୂପା ଦାମକୁ ନେଇ ବଜାରରେ ବର୍ତ୍ତମାନ ଚର୍ଚ୍ଚା ତୀବ୍ର ହୋଇପଡ଼ିଛି। 2024 ଶେଷରୁ ଆରମ୍ଭ ହୋଇଥିବା ସୁନା ଦର ବୃଦ୍ଧି 2026 ଆରମ୍ଭରେ ଏମିତି ସ୍ତରକୁ ପହଞ୍ଚିଛି, ଯାହାକୁ ଆଗରୁ କେହି କେବେ କଳ୍ପନା ମଧ୍ୟ କରିନଥିଲେ, ଅନେକ କଳ୍ପନା ମଧ୍ୟ କରିନଥିଲେ। ତେବେ ଏବେ ପ୍ରଶ୍ନ ହେଉଛି, ଏହି ବର୍ଷ ଶେଷ ସୁଦ୍ଧା ସୁନା ଓ ରୂପା ଦାମ କେଉଁଠି ପହଞ୍ଚିବ? ଆଜି ସୁନା ଏବଂ ରୂପା ମୂଲ୍ୟରେ ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ଏମ୍ସିଏକ୍ସରେ ସୁନା ପ୍ରତି 10 ଗ୍ରାମ 1,44,829 ମୂଲ୍ୟରେ ପହଞ୍ଚିଛି। ଏହି ସମୟରେ ରୂପା ପ୍ରତି କିଲୋଗ୍ରାମ 2,23,978 ମୂଲ୍ୟରେ କାରବାର ହେଉଛି। ବିଶେଷଜ୍ଞମାନେ କ'ଣ କହିଛନ୍ତି? ସୁନା ଏବଂ ରୂପା ମୂଲ୍ୟର ଭବିଷ୍ୟତ ଗତିପଥ ସମ୍ପର୍କରେ ବିଶେଷଜ୍ଞମାନେ ବିଭିନ୍ନ ଆକଳନ କରିଛନ୍ତି। ଐତିହାସିକ ରେକର୍ଡ ଏବଂ ଗଣମାଧ୍ୟମ ଚ୍ୟାନେଲ ମାଧ୍ୟମରେ ସଂଗୃହୀତ ସୂଚନା ଆଧାରରେ ସୁନା ଏବଂ ରୂପା ମୂଲ୍ୟକୁ ସମର୍ଥନ କରୁଥିବା କାରକଗୁଡ଼ିକ ଦୃଢ଼ ଭାବରେ ସ୍ଥିର ରହିଛି। ଏହା ବ୍ୟତୀତ ଇସ୍ରାଏଲ, ଇରାନ ଏବଂ ଯୁକ୍ତରାଷ୍ଟ୍ର ସହିତ ଚାଲିଥିବା ସଂଘର୍ଷ ଏହି ମୂଲ୍ୟବାନ ଧାତୁଗୁଡ଼ିକର ମୂଲ୍ୟକୁ ଅତିରିକ୍ତ ସମର୍ଥନ ପ୍ରଦାନ କରୁଛି। ଫଳସ୍ୱରୂପ ବିଶେଷଜ୍ଞ ଭବିଷ୍ୟବାଣୀ କରିଛନ୍ତି ଯେ ଆଗାମୀ ଦିନରେ ସୁନା ଏବଂ ରୂପା ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇବାକୁ ଯାଉଛି। ସରକାରଙ୍କ ଝଟକା, ଏକ୍ସାଇଜ୍ ଡ୍ୟୁଟି କମିବା ପରେ ବି କମିବନି ପେଟ୍ରୋଲ ଡିଜେଲ ଦର, ଚିନ୍ତାରେ ଗ୍ରାହକ। ଆମେରିକା ଏବଂ ଇରାନ ମଧ୍ୟରେ ସଂଘର୍ଷ ଯୋଗୁଁ ଦେଶବ୍ୟାପୀ ଇନ୍ଧନ ମୂଲ୍ୟ ବୃଦ୍ଧି ଆଶଙ୍କା ପ୍ରକାଶ କରି ଭାରତ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଲାଗୁ ହୋଇଥିବା ଅତିରିକ୍ତ ଉତ୍ପାଦ ଶୁଳ୍କରେ ଯଥେଷ୍ଟ ହ୍ରାସ ଘୋଷଣା କରିଛନ୍ତି। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ପେଟ୍ରୋଲ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ପୂର୍ବ ଲିଟର ପ୍ରତି 13ରୁ ହ୍ରାସ କରି 3 କରାଯାଇଛି। ସେହିପରି ଡିଜେଲ ଉପରେ ଉତ୍ପାଦକ ଶୁଳ୍କ ପୂର୍ବ ଲିଟର ପ୍ରତି 10ରୁ ହ୍ରାସ କରି 0 କରାଯାଇଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ସହିତ ସଂଘର୍ଷ ଏବଂ ପରବର୍ତ୍ତୀ ସମୟରେ ହରମୁଜ ପ୍ରଣାଳୀରେ ତେହେରାନ ଦ୍ୱାରା ଲଗାଯାଇଥିବା ଅବରୋଧ ଯୋଗୁଁ ସୃଷ୍ଟି ହୋଇଥିବା ବିଶ୍ୱ ଶକ୍ତି ସଙ୍କଟ ମଧ୍ୟରେ ଏହି ହ୍ରାସ କାର୍ଯ୍ୟକାରୀ ହୋଇଛି। ହରମୁଜ ପ୍ରଣାଳୀ ବିଶ୍ୱ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି ଯୋଗାଣ ଧମନୀ ଭାବରେ କାର୍ଯ୍ୟ କରେ। ସଂଘର୍ଷ ପୂର୍ବରୁ ଦେଶବ୍ୟାପୀ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସର ପ୍ରାୟ ଏକ ପଞ୍ଚମାଂଶ ବାଣିଜ୍ୟ, ଯାହାର ପରିମାଣ 20ରୁ 25 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଏବଂ ପ୍ରାୟ 10 ବିଲିୟନ ଘନଫୁଟ ଗ୍ୟାସ୍ ଏହି ରାସ୍ତା ଦେଇ ପରିବହନ କରାଯାଉଥିଲା। ଏଟିଏଫ୍ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କ। ଏହା ବ୍ୟତୀତ ମୋଦି ସରକାର ପ୍ରଥମ ଥର ପାଇଁ ବିମାନ ଟର୍ବାଇନ୍ ଇନ୍ଧନ ଏଟିଏଫ୍ ଉପରେ ଏକ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରିଛନ୍ତି।